ହ୍ୟାଲୋ ଦୋସ୍ତ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥର ପ୍ରତ୍ୟେକ କୋଶ୍ଚିନ୍ ଏବଂ ଉତ୍ତର ଡିସ୍କସନ୍ କରିବା। 1 ନମ୍ବରରେ ଦେଇଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଏହାର ଉତ୍ତର ହେଉଛି ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ପଦାର୍ଥର ଯେଉଁ ତରଳାବସ୍ଥା ଥାଏ ତା'ର ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ତା'ର କ'ଣ ଆକୃତି ନଥାଏ। ଖରେ ଦେଇଛି କ'ଣ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ଏହା ହେଉଛି କ'ଣ ସବୁଠାରୁ କମ୍ ଥାଏ। ସବୁଠୁ ଅଧିକ ଆକର୍ଷଣ ବଳ ଥାଏ କଠିନରେ, ତାପରେ ଥାଏ ତରଳରେ, ତାପରେ ସବୁଠୁ କମ୍ ଥାଏ କେଉଁଠି? ଗ୍ୟାସୀୟରେ। ତେଣୁକରି ଆମେ କହିପାରିବା ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ସବୁଠାରୁ କମ୍ ଥାଏ। ଗରେ ଦେଇଛି ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ମୌଳିକ ପଦାର୍ଥ କୁହାଯାଏ। ଯେଉଁ ବିଶୁଦ୍ଧ ପଦାର୍ଥ ଗୁଡ଼ିକର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ମୌଳିକ ପଦାର୍ଥ କୁହାଯାଏ। ସେହିପରି ଘରେ ଦେଇଛି ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଏହାର ଉତ୍ତର ହେଉଛି ବାୟୁ ହେଉଛି ଗୋଟିଏ ମିଶ୍ର ପଦାର୍ଥ। କ'ଣ ପଦାର୍ଥ ନା ମିଶ୍ର ପଦାର୍ଥ। ବାୟୁଟା ସବୁ ପ୍ରକାର ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଏସବୁ ମିଶିକି ରହିଛି। ତେଣୁକରି ବାୟୁ ଗୋଟିଏ ମିଶ୍ର ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ କ'ଣ ନା ଏହା ହେଉଛି ଗୋଟିଏ ଯୌଗିକ ପଦାର୍ଥ, ମନେ ରଖିବ। ସେହିପରି ଉଁରେ ଦେଇଛି ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ଅଣୁ ନଥାଏ। ଏହାର ଉତ୍ତର ହେଉଛି ଭିନ୍ନ ଭିନ୍ନ ପ୍ରକାର ଅଣୁ ନଥାଏ। ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାର ଅଣୁ ନଥାଏ, କେବଳ ଏକ ପ୍ରକାର ଅଣୁ ଥାଏ। ସେହିପରି 2 ନମ୍ବର କୋଶ୍ଚିନ୍ଟି ଅଛି କ'ଣ ନା ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ଦେଇଛି କ୍ଲୋରିନ୍, ପାରଦ ବା ମର୍କୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟକିରି, ବରଫ, କ୍ଷୀର, ହୀରା ଆଉ ଲୁଣ। ଏଗୁଡ଼ିକୁ ସବୁ କ'ଣ କହିଛି ନା ମୌଳିକ, ଯୌଗିକ ଆଉ ମିଶ୍ରଣରେ ଲେଖିବା ପାଇଁ କହିଛି। ଏ ମୌଳିକରେ ହେବ କ'ଣ ଆ ଭିତରୁ ନା କ୍ଲୋରିନ୍ ହେବ, ପାରଦ ବା ମର୍କୁରୀ ହେବ ଆଉ ହୀରା ହେବ। ଏଗୁଡ଼ାକ ହେଉଛି କ'ଣ ମୌଳିକ ପଦାର୍ଥ। ସେହିପରି ଯୌଗିକ ହେବ କ'ଣ ନା ଲାଇମ୍ ବା ଚୂନ, ଫିଟକିରି, ବରଫ, ଲୁଣ, ଗନ୍ଧକାମ୍ଳ, ଏ ସବୁ କ'ଣ ହେଉଛି ଯୌଗିକ। ଆଉ ମିଶ୍ରଣ କ'ଣ ନା ଚିନି ସରବତ ଆଉ କ୍ଷୀର, ଏଗୁଡ଼ାକ ହେଉଛି କ'ଣ ମିଶ୍ରଣ। କ୍ଷୀରରେ ପାଣି ରହୁଛି, କ୍ଷୀର ରହୁଛି, ଏମିତି ସବୁ ମିଶିକି ରହୁଛି, ତେଣୁକରି ଏଗୁଡ଼ା ହେଉଛି ସବୁ କ'ଣ ମିଶ୍ରଣ। ସେହିପରି ଚିନି ସରବତରେ କ'ଣ ରହୁଛି? କାଗିଜି ପାଣି ରହୁଛି, ଲୁଣ, ଚିନି, ପାଣି ଏଗୁଡ଼ା ସବୁ ରହୁଛି, ତେଣୁକରି ଏଗୁଡ଼ା ହେଉଛି ମିଶ୍ରଣ। ସେହିପରି 3 ନମ୍ବରଟି ଦେଇଛି କ'ଣ ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। କରେ ଦେଇଛି ମାଙ୍ଗାନିଜର ପରମାଣୁ, ଖରେ ଦେଇଛି କ୍ଲୋରିନ୍ ଅଣୁ, ଗରେ ଦେଇଛି ଚୂନ ପାଣିର ସଂକେତ ଆଉ ଘରେ ଦେଇଛି ଯବକ୍ଷାରଜାନର ଅଣୁ। ଉତ୍ତର ହେବ କ'ଣ? କରେ ହେବ କ'ଣ ମାଙ୍ଗାନିଜର ପରମାଣୁ ହେବ କ'ଣ Mn। ମନେ ରଖିବ ମାଙ୍ଗାନିଜର ପରମାଣୁ କ'ଣ ହେବ ଏମ୍ ଆଉ ସ୍ମଲ୍ ଏନ୍। ସେହିପରି କ୍ଲୋରିନ୍ ଅଣୁ କ'ଣ ହେବ ନା Cl2, Cl2 ବା ଦୁଇଟା କ୍ଲୋରିନ୍ ହେଲେ କ୍ଲୋରିନ୍ ଅଣୁ ହେବ। ସେହିପରି ଗରେ ଦେଇଛି କ'ଣ ଚୂନ ପାଣିର ସଂକେତ। ଚୂନ ପାଣିର ସଂକେତ କ'ଣ Ca ବ୍ରାକେଟରେ ରହିବ OH ହୋଲ୍ 2, ଅର୍ଥାତ୍ କ'ଣ ଗୋଟିଏ କ୍ୟାଲସିୟମ୍ ଆଉ ହାଇଡ୍ରୋକ୍ସାଇଡ୍ ଦୁଇଟା, OH ହେଉଛି କ'ଣ ଦୁଇଟା, କ୍ୟାଲସିୟମ୍ ଗୋଟେ। ସେହିପରି ଘରେ ଦେଇଛି କ'ଣ ଯବକ୍ଷାରଜାନର, ଘରେ ଦେଇଛି କ'ଣ ଯବକ୍ଷାରଜାନର ଅଣୁ ହେଉଛି କ'ଣ N2 ହେବ। କ'ଣ ହେବ? N2। 4 number ଦେଇଛି କ'ଣ ନା ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ଆଉ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖିବା ପାଇଁ କହିଛି। ତାହେଲେ ମନେ ରଖିବ ଯୌଗିକ ହେଉଛି କ'ଣ ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଯୌଗିକ ପଦାର୍ଥ କୁହାଯାଏ। କ'ଣ କୁହାଯାଏ? ଯୌଗିକ ପଦାର୍ଥ। ଉଦାହରଣ ହେଉଛି କ'ଣ H2O, water ବା ଜଳ। ସେହିପରି ମିଶ୍ରଣ ହେଉଛି କ'ଣ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ ତାହାକୁ ମିଶ୍ରଣ କୁହାଯାଏ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ଉଦାହରଣ ହେଉଛି ଚିନି ପାଣି ବା ସରବତ, ଏଥିରେ ସବୁ ମିଶିକି ଥାଏ, ତେଣୁକରି ଆକୁ ଆମେ କ'ଣ କହିବା? ମିଶ୍ରଣ କହିବା। ଯେପରି ଚିନି ରହିବ, ଲୁଣ ରହିବ ଆଉ କାଗିଜି ପାଣି ରହିବ, ଏଥିରେ ରହିଲେ ସବୁ ମିଶ୍ରଣ କୁହାଯିବ। ମିଶ୍ରଣରେ ଉପାଦାନ ଗୁଡ଼ିକର କ'ଣ ହୁଏ ନା ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ।
ଗୁଣ ପରିବର୍ତ୍ତିତ ହୋଇନଥାଏ, ତେଣୁକରି ଏହାକୁ ମିଶ୍ରଣ କୁହାଯାଏ। ଏଥିରେ ମିଶିକି ମଧ୍ୟ ଥାଏ। ସେହିପରି 5 ନମ୍ବରରେ ଦେଇଛି କ'ଣ? 5 ନମ୍ବର ଦେଇଛି, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର 3 ଗୋଟି ଉଦାହରଣ ଦିଅ। ତାହେଲେ ଯାହାର ଅଣୁରେ କ'ଣ ଥାଏ ନା ଏକରୁ ଅଧିକ ପରମାଣୁ ଥାଏ, ତାହାର 3ଟି ଉଦାହରଣ ଦେବା ପାଇଁ କହିଛି ସେଇ ମୌଳିକର। ତାହେଲେ ଉତ୍ତର ହେଉଛି କ'ଣ? ଉଦାହରଣ ଗୋଟେ ହେଉଛି ଉଦଜାନ। ଉଦଜାନରେ କ'ଣ ରହିଛି? H2, ଅର୍ଥାତ୍ 2ଟା ହାଇଡ୍ରୋଜେନ୍ ରହିଛି, ତେଣୁକରି ଏକରୁ ଅଧିକ କ'ଣ ରହିଛି? ପରମାଣୁ ଅଛି। ସେହିପରି ଅମ୍ଳଜାନ, ଅମ୍ଳଜାନରେ କ'ଣ ରହିଛି ନା 2ଟା ଅମ୍ଳଜାନ ରହିଛି, O2 ରହୁଛି, H2 ରହୁଛି ଉଦଜାନରେ, ଅମ୍ଳଜାନରେ O2 ରହୁଛି, 2ଟା ରହୁଛି। ସେହିପରି ଯବକ୍ଷାରଜାନ, ତାର ସୂତ୍ର ହେଉଛି କ'ଣ? N2। କ'ଣ? N2। ଯବକ୍ଷାରଜାନ ସୂତ୍ର କ'ଣ? N2। ଅର୍ଥାତ୍ ଏଠି କ'ଣ 2ଟା ରହୁଛି, ନାଇଟ୍ରୋଜେନ୍ 2ଟା ରହୁଛି, ଯବକ୍ଷାରଜାନ 2ଟା ରହିଛି। ତେଣୁ ଏଗୁଡ଼ିକ ହେଉଛି କ'ଣ? ଏକରୁ ଅଧିକ ପରମାଣୁ ଥାଏ ଏହିପରି ଅଣୁରେ। ସେହିପରି 6 ନମ୍ବର ଦେଇଛି କ'ଣ? ତୁମେ ଜାଣିଛ O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ସମାନ ସ୍ଥାନରେ ଥାଆନ୍ତି। ତେବେ ଏଇ ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ଏହାର ଉତ୍ତର ହେଉଛି କ'ଣ? O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। O2 ହେଉଛି କ'ଣ? ଅମ୍ଳଜାନର ସଂକେତ ଏବଂ O3 ହେଉଛି କ'ଣ? ଓଜୋନର ସଂକେତ। O2 ହେଉଛି ଅମ୍ଳଜାନ, ଅକ୍ସିଜେନର ସଂକେତ, କିନ୍ତୁ O3 ହେଉଛି କ'ଣ? ଓଜୋନ, ଓଜୋନ ଲେୟାର ଯେଉଁ ଆମର ଅଛି ତା'ର ସଂକେତ। ଆଇରେ ହେଉଛି କ'ଣ? ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ O3 ବା ଓଜୋନ ସୃଷ୍ଟି ହୋଇଥାଏ। ବାୟୁମଣ୍ଡଳରେ ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ଅଛି ସେଇଠାରେ ହିଁ O3 ବା ଓଜୋନ ଲେୟାର ସୃଷ୍ଟି ହୋଇଥାଏ। ଦୁଇରେ ହେଉଛି କ'ଣ? ଏହା ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ଓ ଅତି ବାଇଗଣୀ ରଶ୍ମିକୁ ଶୋଷି ଦେଇଥାଏ। ଏଇ ଓଜୋନ ସ୍ତର କ'ଣ କରିଥାଏ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ବା ଅତି ବାଇଗଣୀ ରଶ୍ମି, ଯେଉଁ ରଶ୍ମିଟା ଆସେ, ମାରାତ୍ମକ ରଶ୍ମି, ଅତି ବାଇଗଣୀ ରଶ୍ମି ଆସେ ସୂର୍ଯ୍ୟଙ୍କ ଠାରୁ, ତାକୁ କ'ଣ କରେ? ଏଇ O3 layer କ'ଣ କରିଥାଏ? ଶୋଷି ଦେଇଥାଏ। ତିନିରେ ହେଉଛି କ'ଣ? Chlorofluoro carbon CFC, chlorofluoro carbon CFC ଏଇ ଓଜୋନ ଅଣୁକୁ ନଷ୍ଟ କରିଦେଇଥାଏ। ଏହାକୁ ଓଜୋନ ସ୍ତରର ଛିଦ୍ର କୁହାଯାଏ। ଏଇ ଓଜୋନ ସ୍ତରଟା କିପରି ନଷ୍ଟ ହୋଇଥାଏ ନା କ୍ଲୋରୋଫ୍ଲୋରୋ କାର୍ବନ ବା CFC ଏଇ ଓଜୋନ ସ୍ତରକୁ ନଷ୍ଟ କରିଦେଇଥାଏ। ଏହାକୁ କ'ଣ? ଓଜୋନ ସ୍ତରର ଛିଦ୍ର କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗର ପ୍ରାଦୁର୍ଭାବ ହୋଇଥାଏ। ମାରାତ୍ମକ ରୋଗ, କର୍କଟ ରୋଗ ହୋଇଥାଏ ଏହା ଯୋଗୁଁ। କାହା ଯୋଗୁଁ ନା ଏଇ ଓଜୋନ ସ୍ତର କ'ଣ ହୁଏ ନା ଛିଦ୍ର ହେବା ଦ୍ୱାରା। ଏ ଓଜୋନ ସ୍ତରଟା କିପରି ଛିଦ୍ର ହୋଇଥାଏ ନା CFC gas ଯୋଗୁଁ, କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ଯୋଗୁଁ ଏଇଟା ହେଉଛି କ'ଣ? ଛିଦ୍ର ହୋଇଥାଏ। ସେହିପରି 7 ନମ୍ବରରେ ଦେଇଛି କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦଜାନର ତିନୋଟି ସମସ୍ଥାନିକ। କ'ଣ କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍ ଉଦଜାନ ତିନୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଜଳର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। କାହାର ନା ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖିବା ପାଇଁ କହିଛି। ତାର ଉତ୍ତର ହେଉଛି କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦଜାନର ତିନି ଗୋଟି ସମସ୍ଥାନିକ। ଉଦଜାନର ତିନୋଟି ସମସ୍ଥାନିକ କ'ଣ କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍। ଦୁଇଟା ହେଉଛି କ'ଣ? ଜଳର ସଂକେତ ହେଉଛି କ'ଣ? H2O। ତୁମେ ଜାଣିଛ ଜଳର ସଂକେତ H2O। ସେହିପରି ତିନିରେ ହେଉଛି କ'ଣ? ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରି ଜଳ ଓ ଏହାର ସଂକେତ ହେଉଛି କ'ଣ? D2O। ଏହାର ସଂକେତ କ'ଣ? D2O ହେଉଛି ଏହାର ସଂକେତ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରି ଜଳ ଆଉ ଏହାର ସଂକେତ ହେଉଛି କ'ଣ? D2O। ଏହାକୁ ଭାରି ଜଳ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଭାରି ଜଳ କୁହାଯାଏ। D2Oକୁ କ'ଣ କୁହାଯାଏ? ଭାରି ଜଳ। ଏହାର ବ୍ୟବହାର କ'ଣ? ପରମାଣୁ ରିଆକ୍ଟର କେନ୍ଦ୍ରରେ ଭାରି ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଏ। କ'ଣ ରୂପେ ବ୍ୟବହାର କରାଯାଏ? ମନ୍ଦକ, ମନ୍ଦକ ରୂପେ ବ୍ୟବହାର କରାଯାଏ। ପରମାଣୁ ରିଆକ୍ଟର କେନ୍ଦ୍ରରେ ଭାରୀ ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଏ। ସେହିପରି 8 ନମ୍ବରରେ ଦେଇଛି କ'ଣ? ଗୋଟିଏ ଧାତୁ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଯେଉଁ ଧାତୁ ଅଧାତୁ ତାର ସଂକେତ ଲେଖିବା, ଯାହା କ'ଣ ହୁଏ ନା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଏହାର ଉତ୍ତର ହେଉଛି କ'ଣ? ଆଇର ହେଉଛି କ'ଣ? ପାରଦ ଏକ ତରଳ ଧାତବ ମୌଳିକ। ଆର ଉତ୍ତର ହେଉଛି କ'ଣ? ପାରଦ। ପାରଦ ହେଉଛି ଗୋଟେ ତରଳ ଧାତବ ମୌଳିକ। ଏହାର ସଂକେତ ହେଉଛି କ'ଣ? Hg। ପାରଦର ସଂକେତ କ'ଣ? ଏଚ୍ ଆଉ G, H small G. Second ଆଇରେ ହେଉଛି କ'ଣ? ବ୍ରୋମିନ୍ ଏକ ତରଳ ଅଧାତୁ। ତାହେଲେ ମନେ ରଖିବ, ପାରଦ ହେଉଛି ଗୋଟିଏ ତରଳ ଧାତୁ ଆଉ ବ୍ରୋମିନ୍ ହେଉଛି କ'ଣ? ତରଳ ଅଧାତୁ। ଏହାର ସଂକେତ, ବ୍ରୋମିନ୍ର ସଂକେତ କ'ଣ? ବି ଆଉ ସ୍ମଲ୍ ଆର୍। ବ୍ରୋମିନ୍ର ସଂକେତ ହେଉଛି ବି ସ୍ମଲ୍ ଆର୍, ପାରଦର ସଂକେତ ହେଉଛି Hg। ବୁଝି ହେଉଛି? ଏଇ ପର୍ଯ୍ୟନ୍ତ ଏଇ ଅଧ୍ୟାୟରେ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା, ଯାହାକୁ ଆମେ ଏବେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଅଧ୍ୟାୟ ଦେଖିବା। ରହୁଛି, thank you.